ବିଜୁବାବୁଙ୍କ ସ୍ୱପ୍ନର ସହର ପାରାଦୀପ। ପାରାଦୀପକୁ ନେଇ ବିଜୁବାବୁ ଦେଖିଥିବା ସ୍ୱପ୍ନ ସାକାର ହେବା ସହିତ ଧୀରେ ଧୀରେ ଶିଳ୍ପ ସହର ଭାବରେ ପରିଗଣିତ ହେଉଛି ବନ୍ଦର ନଗରୀ ପାରାଦୀପ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀଠାରୁ ଏକ ସପ୍ତାହ ବ୍ୟାପୀ ଉଦ୍ୟୋଗ ସପ୍ତାହ ପାଳନ ଅବସରରେ Utkal Chamber of Commerce and Industry ତରଫରୁ ପାରାଦୀପରେ 2 ଦିନିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରଗତିରେ ଦ୍ରୁତ ଗତିରେ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ଏକ ଶିଳ୍ପ ବିପ୍ଳବ ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପାରାଦୀପ। ଭାରତବର୍ଷର ପ୍ରମୁଖ ଉଦ୍ୟୋଗପତିଙ୍କ ପ୍ରଥମ ପସନ୍ଦ ପାରାଦୀପ ପାଲଟିବା ସହିତ ଅନେକ ବୃହତ୍ ଶିଳ୍ପ ସଂସ୍ଥା ପାରାଦୀପରେ ଗଢ଼ି ଉଠିଛି। ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଏହାକୁ ଭିତ୍ତି କରି ଛୋଟ ଛୋଟ ଶିଳ୍ପ ସଂସ୍ଥାମାନେ କିପରି ଓଡ଼ିଶାକୁ ଆସିବେ, ଏହା ସହିତ ନିଜର ଶିଳ୍ପ ପ୍ରତିଷ୍ଠା କରିପାରିବେ, ଏନେଇ ଉପସ୍ଥିତ ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀ ଓ ଉଦ୍ୟୋଗପତିମାନେ ଆଲୋଚନା କରିଥିଲେ। ଏଥିସହିତ ପାରାଦୀପରେ ରହିଥିବା ଶିଳ୍ପ ସଂସ୍ଥାମାନଙ୍କରେ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ଏହାକୁ ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ସରକାରଙ୍କ ପାଖକୁ ପହଞ୍ଚାଇବେ ବୋଲି କହିଛନ୍ତି ସଭାପତି ବ୍ରହ୍ମା ମିଶ୍ର।
ଏଣ୍ଟରପ୍ରେନରସିପ୍ ୱିକ୍ର ପର୍ପସ୍ ହେଉଛି ଟୁ ବେସିକାଲି ସେୟାର ଏକ୍ସପିରିଏନ୍ସେସ୍ ଆଉ ନୂଆ ଲୋକମାନଙ୍କୁ, ଯେଉଁମାନେ ଏଇ ବିଭିନ୍ନ ଫିଲ୍ଡକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁ, ଏନକରେଜ୍ କରିବା ପାଇଁ। ତେଣୁ ଏଇଭଳି ମିଟିଂ ଯଦି ସେମାନେ ଭୁବନେଶ୍ୱରରେ ପ୍ରାୟ କରୁଥିଲେ, ବାହାରେ ଆସି କରୁଛନ୍ତି, ସେଠିକାର ଲୋକାଲ ଏଣ୍ଟରପ୍ରେନରମାନଙ୍କୁ, ଲୋକାଲ ଉତ୍ସାହୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଇନ୍ସପାୟାର କରିବ, ପ୍ରେରଣା ଯୋଗାଇବ।
ଏଣ୍ଟରପ୍ରିନିୟର ମାନଙ୍କୁ ଏ ଯେଉଁ ବର୍ତ୍ତମାନ ଏଣ୍ଟରପ୍ରିନିୟର୍ସ ୱିକ୍ ହେଉଛି, ୱିକ୍ରେ ବିଜୁବାବୁଙ୍କ ଜନ୍ମଦିନରୁ ଏଣ୍ଟରପ୍ରିନିୟର୍ସ ୱିକ୍ଟା ଷ୍ଟାର୍ଟ ହୁଏ, 11 ତାରିଖରେ ଖତମ ହୁଏ। ଲାଷ୍ଟ ଇୟର ଆମେ କରିଥିଲୁ ଭୁବନେଶ୍ୱରରେ, ଗଭର୍ଣ୍ଣର ଆସିଥିଲେ ସେ ପ୍ରୋଗ୍ରାମକୁ। ଏଥର ଆମେ ଚୁଜ୍ କଲୁ ପାରାଦୀପ, କାରଣ ପାରାଦୀପ ଥିଲା ବିଜୁବାବୁଙ୍କର ସ୍ୱପ୍ନ ଆଉ ବିଜୁବାବୁ ତାକୁ ସାକାର କରିଥିଲେ ତାଙ୍କ ଚିଫ୍ ମିନିଷ୍ଟରସିପ୍ ଟାଇମ୍ରେ। ଏବଂ ପାରାଦୀପ ଆଜି ଗୋଟେ କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଗୋଟେ ଗର୍ବ ହେଇକି ବାହାରୁଛି, କାରଣ
ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ମହିଳାମାନେ ବିଭିନ୍ନ ଉତ୍ପାଦନ ସାମଗ୍ରୀ ପ୍ରସ୍ତୁତ କରି ସେମାନେ ରୋଜଗାରକ୍ଷମ ହେବା ସହିତ ନିଜର ପରିବାର ମେରୁଦଣ୍ଡ ପାଲଟିଛନ୍ତି। ନିଜର ପରିବାର ସହିତ ରାଜ୍ୟ ଅର୍ଥନୀତିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ମହିଳା ଶିଳ୍ପୋଦ୍ୟୋଗୀମାନେ ଆଗକୁ ଆସିବାକୁ ଆହ୍ୱାନ ଦିଆଯାଇଛି। ପାରାଦୀପ ଅଞ୍ଚଳରେ ନିର୍ମାଣ ହେବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ତାର ଶିଳ୍ପ ପ୍ରତିଷ୍ଠା କରିବା ସହିତ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଅଗ୍ରାଧିକାର ଦେବା ନେଇ କହିଛନ୍ତି ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ମୁଖ୍ୟ ଆଶିଷ ପାଢ଼ୀ। କିପରି ଗ୍ରାମବାସୀମାନେ ଜିଏସ୍ଟି କରିବା ସହିତ ଜଣେ ଜଣେ କଣ୍ଟ୍ରାକ୍ଟର ହୋଇପାରିବେ, ସେ ନେଇ ଜିନ୍ଦଲ କମ୍ପାନୀ ତରଫରୁ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେବା ସହିତ ବିଭିନ୍ନ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦେବାକୁ କହିଛନ୍ତି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ମୁଖ୍ୟ।
ଆଜି ଆମେ ଆସିଛୁ ଭୁବନେଶ୍ୱରରୁ ପାରାଦୀପ। ମୁଁ ଧନ୍ୟବାଦ ଦେବି ବ୍ରହ୍ମା ବାବୁଙ୍କୁ, ଶାରଦା ବାବୁଙ୍କୁ, ୟୁସିସିଆଇର ଅଲ୍ ମେମ୍ବର୍ସମାନଙ୍କୁ ଯେ ଏଭଳିଆ ଗୋଟେ ମିଟିଂ ବା ଇଭେଣ୍ଟ ଏଠି ଅର୍ଗାନାଇଜ୍ କରିଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ମିଡ଼ିଲ୍ ଏଜ୍ର ବି ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଏବଂ ଏଭଳିଆ ଇଭେଣ୍ଟ ଆଜି ୟୁସିସିଆଇ ଯେଉଁ ଅର୍ଗାନାଇଜ୍ କରିଛି, this is a unique event they have organized. Sharada babu vast experience ତାଙ୍କର, ବ୍ରହ୍ମା ବାବୁଙ୍କର ମଧ୍ୟ। ମୁଁ ତ ଆଜି ନୁହେଁ, ମୁଁ ଯେତେବେଳେ ଓଏସ୍ଡି ଥିଲି ଦିଲ୍ଲୀରୁ ମୁଁ ତାଙ୍କୁ ଜାଣିଛି। ତାଙ୍କର ବହୁତ ସେକ୍ଟରରେ, ତାଙ୍କର ଷ୍ଟିଲ୍ ସେକ୍ଟର କୁହନ୍ତୁ, ମାଇନ୍ ସେକ୍ଟର କୁହନ୍ତୁ, ବିଭିନ୍ନ ସେକ୍ଟରରେ ତାଙ୍କର ଜ୍ଞାନ ଅଛି, ଯାହାଦ୍ୱାରା କି ଆଜି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଜି ଗୋଟେ ହାଇଟ୍ରେ ପହଞ୍ଚିଛି।
ଦେଖନ୍ତୁ, ଆମେ ଯେଉଁ ଜେଏସ୍ଡବ୍ଲ୍ୟୁର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରୁଛୁ, ତାର ବାଉଣ୍ଡ୍ରି ୱାଲ୍ କାମ ଆମେ ବାହାର ପାର୍ଟିକୁ ଦେଇନୁ। ଆମେ ସେଇ ଗାଁ ଭିତରୁ, ଆମ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଗାଁ ମାନେ ଅଛନ୍ତି, ଆମ ସେଇ ଗ୍ରାମବାସୀମାନଙ୍କୁ ଆମେ ତାଙ୍କୁ ପ୍ରେରଣା ଦେଲୁ ଏବଂ ବୁଝେଇଲୁ କେମିତି ମାନେ ଜିଏସ୍ଟି କାର୍ଡ଼ କରିବେ, କେମିତି ପ୍ୟାନ୍ କାର୍ଡ଼ ବନେଇବେ, କେମିତି ନିଜେ ଭେଣ୍ଡର ବନିବେ, କଣ୍ଟ୍ରାକ୍ଟର ବନିବେ। ତ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ କଣ୍ଟ୍ରାକ୍ଟର କ୍ରିଏଟ୍ କରି ଚାଲିଛୁ। ସେମାନେ ବାଉଣ୍ଡ୍ରି ୱାଲ୍ ବନେଇଲେ, ଲ୍ୟାଣ୍ଡ ଗ୍ରେଡିଂ, ପୋକଲିନ୍ ଦେଉଛନ୍ତି, ଟ୍ରାକ୍ଟର ଦେଉଛନ୍ତି, ଡୋଜର ଦେଉଛନ୍ତି, ସେଟା ଆମେ ସବୁ ଗାଁରୁ ନେଉଛୁ। ତ ଆମେ ଚେଷ୍ଟା କରୁଛୁ କି ଗାଁରୁ ଆମେ କେମିତି ଏଣ୍ଟରପ୍ରେନରକୁ କ୍ରିଏଟ୍ କରିବୁ, ତ ଆମ ଗାଁ ବାଲା ଆମ ପାଖରେ ରହିକିରି ଆମ କାମ କରିବୁ।
ପାରାଦୀପରେ ଆୟୋଜିତ ଇଣ୍ଡଷ୍ଟ୍ରିଆଲ ମିଟ୍ କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ପାରାଦୀପ ଶିଳ୍ପାୟନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଆଶା ସଞ୍ଚାର ହୋଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।